ବେଳେବେଳେ ସାଥୀଟିର ନୀରବତା ହୃଦୟକୁ ଭାରି ବାଧେ, ନା କହି ହୁଏ ନା ସହି ହୁଏ। ଆସନ୍ତୁ ତାକୁ ନେଇ ମୋର ଗୋଟିଏ କବିତା ଶୁଣିବା। କବିତାର ଶୀର୍ଷକ ହେଲା ତୁମ ନୀରବତା ଭାରି ବାଧେ। ଜହ୍ନ ରାଇଜରେ ଘର କରିବାକୁ ଦେଇଥିଲ ତୁମେ କଥା, ଗଢ଼ିଥିଲେ ତାଜ ମହଲ ପ୍ରେମର, ସ୍ନେହ ପ୍ରେମେ ଥିଲେ ବନ୍ଧା। ଜହ୍ନ ରାଇଜରେ ଘର କରିବାକୁ ଦେଇଥିଲ ତୁମେ କଥା, ଗଢ଼ିଥିଲେ ତାଜ ମହଲ ପ୍ରେମର, ସ୍ନେହ ପ୍ରେମେ ଥିଲେ ବନ୍ଧା। ଦେଖିଥିଲେ କେତେ ସୁନେଲି ସପନ, ଚାଲୁଥିଲେ ପ୍ରେମ ପଥେ, ରାଗ ରୁଷାମାନ ଅଭିମାନ ତେଜି ରହିବାକୁ ଦୁହେଁ ସାଥେ। ସ୍ୱପ୍ନ ଭାଙ୍ଗିଗଲା, ତୁମେ ଚାଲିଗଲ ଛାଡ଼ି ମୋତେ ଅଧା ବାଟେ, ଯାହା ପ୍ରଶ୍ନ କଲେ ପାଏନା ଉତ୍ତର, ଦେଖା ହେଲେ ବାଟେ ଘାଟେ। ଏମିତି କରୁଛ ତୁମେ ବ୍ୟବହାର, ଯେମିତି ଚିହ୍ନିନ ମୋତେ, ଆଜି ଦେଖି ତୁମ ସେଇ ନୀରବତା ହୃଦୟକୁ ଭାରି ବାଧେ। ସ୍ୱପ୍ନ ଭାଙ୍ଗିଗଲା, ତୁମେ ଚାଲିଗଲ ଛାଡ଼ି ମୋତେ ଅଧା ବାଟେ, ଯାହା ପ୍ରଶ୍ନ କଲେ ପାଏନା ଉତ୍ତର, ଦେଖା ହେଲେ ବାଟେ ଘାଟେ। ଏମିତି କରୁଛ ତୁମେ ବ୍ୟବହାର, ଯେମିତି ଚିହ୍ନିନ ମୋତେ, ଆଜି ଦେଖି ତୁମ ସେଇ ନୀରବତା ହୃଦୟକୁ ଭାରି ବାଧେ। ଆଜି ଦେଖି ତୁମ ସେଇ ନୀରବତା ହୃଦୟକୁ ଭାରି ବାଧେ, ହୃଦୟକୁ ଭାରି ବାଧେ। ଧନ୍ୟବାଦ, ନମସ୍କାର। ମୋ କବିତାଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ପୁଣି ଆଉ ଏକ କବିତାକୁ ନେଇ ଆସିବି। ଜୟ ଶ୍ରୀ ଜଗନ୍ନାଥ।